ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ଘରେ ରହି ସୁସ୍ଥରେ ଥିବେ। ଫ୍ରେଣ୍ଡସ୍, ପିଏମ୍ କିଷାନ ଯୋଜନାର କୃଷକମାନଙ୍କ ପାଇଁ ଖୁସି ଖବର। ଏଣିକି ପ୍ରତିବର୍ଷ 6000 ଜାଗାରେ ମିଳିବ 36,000 ଟଙ୍କା। କିନ୍ତୁ ଆପଣମାନଙ୍କୁ କରିବାକୁ ପଡ଼ିବ ଖାଲି ଏହି କାମ। ତେବେ ଏହି କାମଟି କ'ଣ? କ'ଣ କଲେ ବର୍ଷକୁ ଆପଣମାନଙ୍କୁ 6000 ବଦଳରେ ମିଳିବ 36,000 ଟଙ୍କା? ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏହିଭଳି ଟିକ୍ନିକ୍ ଖବର ଆପଣମାନେ ସଠିକ୍ ସମୟରେ ପାଇପାରିବେ। ତେବେ ଆସନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିନେବା। ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଉପରେ ଆସିଛି ଏକ ଖୁସି ଖବର। ବର୍ତ୍ତମାନ ଆପଣମାନେ ଏହି ଯୋଜନା ଅଧୀନରେ ପ୍ରତି ମାସରେ 6000 ଜାଗାରେ ପାଇପାରିବେ 36,000 ଟଙ୍କା। ବର୍ତ୍ତମାନ ଆପଣମାନେ ପ୍ରତି ମାସରେ ପାଇପାରିବେ 3000 ଟଙ୍କା। ତେବେ ସବୁଠାରୁ ବଡ଼ କଥା ହେଉଛି କି ଆପଣମାନଙ୍କୁ କୌଣସି ବି ଡକୁମେଣ୍ଟ ଦେବାକୁ ପଡ଼ିବ ନାହିଁ। ଏହି ଟଙ୍କାଟି ଆପଣମାନଙ୍କୁ ପିଏମ୍ କିଷାନ ମାନଧନ ଯୋଜନା ଅଧୀନରେ ବର୍ଷକୁ 36,000 ଟଙ୍କା ମିଳିପାରିବ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆପଣମାନେ କିପରି 36,000 ଟଙ୍କା ପାଇପାରିବେ। ପିଏମ୍ କିଷାନ ମାନଧନ ଯୋଜନା ଅନ୍ତର୍ଗତ ଚାଷୀମାନଙ୍କୁ ପ୍ରତ୍ୟେକ ମାସରେ ପେନ୍ସନ୍ ଦିଆଯାଉଛି। ଏବେ ଏହି ଯୋଜନା ଅଧୀନରେ 60 ବର୍ଷ ବୟସ ପରେ ପ୍ରତି ମାସରେ 3000 ଟଙ୍କା, ଅର୍ଥାତ୍ ବାର୍ଷିକ 36,000 ଟଙ୍କା ଚାଷୀମାନଙ୍କୁ ପେନ୍ସନ୍ ଆକାରରେ ଦିଆଯିବ। ସରକାର ଚାଷୀମାନଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ଏହି ରାଶି ପ୍ରଦାନ କରୁଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ ଚାଲିଥିବା ଏହି ଯୋଜନାର ଲାଭ ନେବା ପାଇଁ ଆପଣମାନଙ୍କୁ କିଛି ବି ଡକୁମେଣ୍ଟର ଆବଶ୍ୟକ ପଡ଼ିବ ନାହିଁ, ଯେପରିକି ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଆଦି। କିନ୍ତୁ ଯଦି ଆପଣ ପିଏମ୍ କିଷାନର ଫାଇଦା ନେଉଛନ୍ତି, ତ ଏଥିପାଇଁ ଆପଣମାନଙ୍କୁ କୌଣସି ବି ଏକ୍ସଟ୍ରା ଡକୁମେଣ୍ଟ ଜମା କରିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏହି ଯୋଜନାରେ ଆପଣମାନେ କେମିତି ଫାଇଦା ପାଇପାରିବେ। ନମ୍ବର 1 ହେଉଛି, ଏହି ଯୋଜନାର ଲାଭ 18ରୁ 40 ବର୍ଷ ବୟସର କୌଣସି ବି ଚାଷୀ ନେଇପାରିବେ। ନମ୍ବର 2ରେ ହେଉଛି, ଏଥିପାଇଁ ଅତି ବେଶୀରେ 2 ହେକ୍ଟର ଚାଷଯୋଗ୍ୟ ଜମି ଥିବା ଆବଶ୍ୟକ ଅଟେ। ନମ୍ବର 3ରେ ହେଉଛି, ଅତି କମ୍ରେ 20 ବର୍ଷ ଏବଂ ଅତି ବେଶୀରେ 40 ବର୍ଷ ପର୍ଯ୍ୟନ୍ତ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅଂଶଦାନ କରିବାକୁ ହେବ, ଯାହାକି ଚାଷୀଙ୍କ ବୟସ ଉପରେ ନିର୍ଭର କରୁଛି। ନମ୍ବର 4ରେ ହେଉଛି, 18 ବର୍ଷ ବୟସରେ ଯୋଡ଼ି ହୋଇଥିବା ଚାଷୀମାନଙ୍କୁ ମାସିକ ଅଂଶଦାନ 55 ଟଙ୍କା ଦେବାକୁ ହେବ। ନମ୍ବର 5ରେ ହେଉଛି, ଯଦି 30 ବର୍ଷ ବୟସରେ ଆପଣ ଏହି ଯୋଜନାରେ ଯୋଡ଼ି ହେଉଛନ୍ତି, ତ ଆପଣମାନଙ୍କୁ 110 ଟଙ୍କା ଜମା କରିବାକୁ ହେବ। ନମ୍ବର 6ରେ ହେଉଛି, ଯଦି 40 ବର୍ଷ ବୟସରେ ଯୋଡ଼ି ହେଉଛନ୍ତି, ତେବେ ଆପଣମାନଙ୍କୁ ପ୍ରତି ମାସରେ 200 ଟଙ୍କା ଜମା କରିବାକୁ ହେବ। ସୋ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟ ଇନଫର୍ମେସନ୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବର୍ଷକୁ 6000 ଜାଗାରେ 36,000 ଟଙ୍କା ପାଇବା ପାଇଁ, ତାହେଲେ ନିହାତି ଭାବରେ ପିଏମ୍ କିଷାନ ଯୋଜନାର ମାନଧନ ସ୍କିମ୍କୁ ଆପ୍ଲାଏ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ଭବିଷ୍ୟତରେ ଚାଷ କାର୍ଯ୍ୟ କରିବା ପାଇଁ ଏହା ଏକ ସୁଫଳ ସୁଯୋଗ ହେବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ଥରେ ଦେଖାହେବ ଏକ ଇନଫର୍ମେଟିଭ୍ ଭିଡ଼ିଓକୁ ନେଇ।